କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନାରେ 2024 ଅକ୍ଟୋବର 12 ତାରିଖ ଶନିବାର ଦିନ ଶାରଦୀୟ ଦୁର୍ଗାପୂଜାଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ବିଧିମତେ ଥାନା ଅଧିକାରୀ ଓ ସହକର୍ମୀଙ୍କୁ ବରଣ କରାଯିବା ପରେ ବାଦ୍ୟଯନ୍ତ୍ର, ଘଣ୍ଟ, ହୁଳହୁଳି ସହକାରେ ସ୍ଥାନୀୟ ପୋଖରୀରେ ପହଞ୍ଚି ପୋଖରୀ କୂଳରେ ପୂଜାର୍ଚ୍ଚନା ପୂର୍ବକ କଳସୀରେ ଜଳ ଭର୍ତ୍ତି କରାଯାଇ ଥାନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଥାନାରେ ପହଞ୍ଚିବା ପରେ ଜଳରେ ପାଦଧୌତ ହେବା ପରେ ମାଙ୍କ ପୀଠକୁ ପାଖରେ କଳସ ସ୍ଥାପନ କରାଥାଇ ମାଙ୍କ ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ଆୟୋଜିତ ହୋଇଥିଲା। ଥାନା ଅଧିକାରୀ ଶ୍ରୀ କୈବଲ୍ୟ ସେଠ କର୍ତ୍ତା ଭାବରେ ପୂଜାରେ ତାଙ୍କର କାର୍ଯ୍ୟ ତୁଳାଇଥିବା ବେଳେ ପୂଜକ ଭାବେ ଶ୍ରୀ ଶରତଚନ୍ଦ୍ର ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ଯଥା ରୀତିନୀତି ଅନୁସାରେ ସମାପନ ହୋଇଥିଲା। ତେବେ ଉକ୍ତ ପୂଜା କାର୍ଯ୍ୟକୁ ASI Balaram Jani, ASI Dhirendra Minieka, ASI Rajkapoor Behera, SI Rashmiranjan Bag ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ଆଇଆରବି କର୍ମଚାରୀମାନେ ସହଯୋଗ କରିଥିଲେ। ତେବେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଗାଁ ସ୍ଥାନୀୟ ପୁରୁଷ, ମହିଳା, ଆବାଳ ବୃଦ୍ଧ ବନିତା ଓ ମାନସିକଧାରୀମାନେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରି ତାଙ୍କଠାରୁ ଶୁଭାଶୀର୍ବାଦ ଲାଭ କରିଥିଲେ। ମାଙ୍କ ଏ ଯାତ୍ରାଟି ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।